ମହିଳା ଜନତା ଦଳର ସଭାପତି ରେସରେ ଏହି ସବୁ ନେତ୍ରୀ। ଛାତ୍ର ସଭାପତି ବଛା ହେଲା, ଯୁବ ସଭାପତି ବି ବଛା ସରିଲା। ଏବେ ପ୍ରଶ୍ନ, କିଏ ହେବ ବିଜେଡି ମହିଳା ଜନତା ଦଳ ସଭାପତି? ମଙ୍ଗଳବାର ବିଜେଡି ସୁପ୍ରିମୋ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ନୂଆ ସଭାପତିଙ୍କୁ ନିଯୁକ୍ତି କରିଛନ୍ତି। ଛାତ୍ର ସଭାପତି ଭାବେ ଇପ୍ସିତା ସାହୁଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଯୁବ ସଭାପତି ଭାବେ ଚିନ୍ମୟ ସାହୁଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ତେଣୁ ଏବେ ପ୍ରଶ୍ନ ଉଠୁଛି, କିଏ ହେବ ବିଜୁ ମହିଳା ଜନତା ଦଳର ନୂଆ ସଭାପତି? ଛାତ୍ର ସଭାପତି ବଛା ହେଲା, ଯୁବ ସଭାପତି ବି ବଛା ସରିଲା। ଏବେ ପ୍ରଶ୍ନ, କିଏ ହେବ ବିଜୁ ମହିଳା ଜନତା ଦଳର ସଭାପତି? ମଙ୍ଗଳବାର ବିଜେଡି ସୁପ୍ରିମୋ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ନୂଆ ସଭାପତିଙ୍କୁ ନିଯୁକ୍ତ କରିଛନ୍ତି। ଛାତ୍ର ସଭାପତି ଭାବେ ଇପ୍ସିତା ସାହୁଙ୍କୁ ଦାୟିତ୍ୱ ମଧ୍ୟ ମିଳିଛି। ବିଜେପିରୁ ଆସି ବିଜେଡିରେ ସାମିଲ ହୋଇଥିବା ଲେଖାଶ୍ରୀ ଜଣେ ଭଲ ବକ୍ତା ବୋଲି ଆପଣ ନିଶ୍ଚୟ ଜାଣିଥିବେ। ପ୍ରେସମିଟ୍ରେ ସରକାରକୁ ଟାର୍ଗେଟ କରି ସରକାରକୁ ହରଡ଼ଘଣାରେ ପକାଇବାରେ ବେଶ ମାହିର ଲେଖାଶ୍ରୀ। ଗତ ସାଧାରଣ ନିର୍ବାଚନରେ ବିଜେଡି ତାଙ୍କୁ ବାଲେଶ୍ୱର ଭଳି ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା। ହେଲେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ କିନ୍ତୁ ତାଙ୍କୁ ନିର୍ବାଚନରେ ହରାଇ ଦେଇଥିଲେ। ହେଲେ ତାପରେ ମଧ୍ୟ ଅନେକ ପ୍ରସଙ୍ଗରେ ଦଳ ତାଙ୍କୁ ସମ୍ମାନ ଆଣିବା ସହିତ ବଡ଼ ଦାୟିତ୍ୱ ଦେଇଛି। ତେଣୁ ବିରୋଧୀ ଆସନରେ ବସିଥିବାରୁ ଏଥର ଲେଖାଶ୍ରୀଙ୍କ ଭଳି ନେତାଙ୍କ ଦଳ ମହିଳା ସଭାପତି କରିପାରେ ବୋଲି କୁହାଯାଇଛି। ତେଣୁ ବିରୋଧୀ ଆସନରେ ବସିଥିବାରୁ ଏଥର ଲେଖାଶ୍ରୀଙ୍କ ଭଳି ନେତ୍ରୀଙ୍କ ଦଳ ମହିଳା ସଭାପତି କରିପାରେ ବୋଲି ମଧ୍ୟ କୁହାଯାଉଛି। ଆଉ ଗୋଟେ ନାଁ ଆସୁଛି, ଶର୍ମିଷ୍ଠା ସେଠୀ। ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ବିଜୁ ମହିଳା ଜନତା ଦଳର ସଭାପତି ହେବା ରେସ୍ରେ ଅଛନ୍ତି। 2019ରେ ଯାଜପୁର ସାଂସଦ ହୋଇଥିବା ଶର୍ମିଷ୍ଠା ଏଥର ନିର୍ବାଚନରେ ହାରି ଯାଇଛନ୍ତି। 2024ରେ ଦଳ ତାଙ୍କୁ ଯାଜପୁର ଆସନରୁ ଆଉଥରେ ପ୍ରାର୍ଥୀ କରିଥିଲା। ହେଲେ ବିଜେପି ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା କିନ୍ତୁ ତାଙ୍କୁ ମାତ୍ର 2000ରୁ କମ୍ ଭୋଟରେ ହରାଇ ଦେଇଥିଲେ। ହେଲେ ତାପରେ ବି ଦଳ ତାଙ୍କୁ ଦେଇପାରେ ଗୁରୁ ଦାୟିତ୍ୱ। ଏହା ଦେଖିବାକୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।